ଅଗ୍ନିକାଣ୍ଡ ନେଲା ସାତ ଜୀବନ। ବୁଧବାର ସକାଳେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରଠାରେ ବ୍ୟାପକ ଅଗ୍ନିକାଣ୍ଡ ଘଟି ଅତି କମ୍ରେ ସାତ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରେ ତିନି ଜଣ ମହିଳା ଏବଂ ଦୁଇ ଜଣ ଶିଶୁ ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି।
छत्रपति संभाजीनगर इलाके के छावनी परिसर में आज असलम टेलर नाम का ये दुकान है, मेन मार्केट एरिया है। यहाँ पर काफ़ी जगह नीचे दुकान और ऊपर लोग रहते हैं। तो यहाँ पर भी असलम टेलर का जो टेलरिंग शॉप था, वो टेलरिंग शॉप में आग लगी है। पुलिस को 4:15 को इसकी खबर लगी। इसका मतलब ये लगभग 4 बजे के आसपास ये आग लगी, ऐसा हमारा अनुमान है। आग की लपटें जो है वो सेकंड फ्लोर तक गई नहीं, लेकिन हमें लगता है कि सफोकेशन की वजह से इसमें 7 कैजुअलिटी हुई है। 7 कैजुअलिटी में 2 पुरुष है, 2 बच्चे हैं और 3 महिलाएं हैं।
ଭୋର ପ୍ରାୟ 4ଟା ସମୟରେ ଏକ ପୋଷାକ ଦୋକାନରେ ନିଆଁ ଲାଗିଯାଇଥିଲା। ପରେ ସାତ ଜଣ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ମୃତକମାନେ ହେଲେ ଅସୀମ ଶେଖ, ପରୀ ଶେଖ, ଶଶୀମ ଶେଖ, ତସ୍ବୀର ଶେଖ, ମହିମା ବେଗମ, ଶେଖ ସୋହେଲ ଏବଂ ରେଶମା ଶେଖ। ପୋଲିସ ସୂଚନା ମୁତାବକ, ଭୋର ପ୍ରାୟ 4ଟା ସମୟରେ ଛତ୍ରପତି ସମ୍ଭାଜୀନଗର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ସେହି ପୋଷାକ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁ ଦ୍ୱିତୀୟ ମହଲାରେ ପହଞ୍ଚି ପାରିନଥିଲେ ବି ସାତ ଜଣ ଧୂଆଁ ପାଇଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଏବେ ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ କରାଯାଉଛି। Bureau report, news Lopita.